ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ ଘରକୁ ଆସିଥାନ୍ତି, ବେଳେବେଳେ ଆମ ଘରେ ବି ବହୁତ ନେଗେଟିଭ ଉର୍ଜା ଆସିଥାଏ। ନେଗେଟିଭ ଉର୍ଜା କେମିତି ଭାବରେ ଆସିଥାଏ? ଘରେ ଅଳନ୍ଧୁ ରହିଲା, ଏ ଏକ ନେଗେଟିଭ ଉର୍ଜା। ଯେତେବେଳେ ଆମେ ଘର ଭିତରକୁ ଆସନ୍ତି, ଆମ ସହିତ ଯେଉଁ ଉର୍ଜା ଆସିଥାଏ ତାହା ବି ଘର ଭିତରକୁ ଆସିଥାଏ। ପବନରେ ହିଁ ବହୁତ ଜିନିଷ ଆସିଥାଏ, ଆମ ଘରକୁ ବହୁତ ବ୍ୟକ୍ତି ଆସିଥାନ୍ତି, ତ ବହୁତ କିଛି ଘର ଭିତରର ଉର୍ଜା, ବାସ୍ତୁ ଦୋଷ ବି ଥାଏ। ଆମ ଘରରେ ଅନେକ ସମୟରେ ବହୁତ ବାସ୍ତୁ ଦୋଷ ଥାଏ, ତ ତାର ପ୍ରଭାବ ଆମେ ଘରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଆମେ ବାହାରେ ବହୁତ ଖୁସି ଥାନ୍ତି, କିନ୍ତୁ ଘର ଭିତରକୁ ଆସିଲେ ଆମକୁ କଷ୍ଟ ଲାଗିଥାଏ। ଘରେ ତ ନିଜ ଲୋକ ହିଁ ଥାନ୍ତି, ତେବେ କଷ୍ଟ କାହିଁକି ଲାଗିଥାଏ ଆମକୁ? ବାହାରେ ଥୋଡ଼ି ନା ନିଜ ଲୋକ ଥାନ୍ତି, ତ ବାହାରେ ଲୋକଙ୍କ ସହିତ ଭଲ, କିନ୍ତୁ ଘରକୁ ଆସିଲେ କଷ୍ଟ। ବାହାର ଲୋକଙ୍କ ସହିତ ଭଲରେ କଥା ହେବା, ଘର ଭିତରକୁ ଆସିଲେ ନିଜ ଲୋକମାନେ ଚିଡ଼ଚିଡ଼ା ମନ ଆସିବ, କାହା ସହିତ କାହାର ମନ ମିଶିବନି, ବା ଘର ଭିତରେ ବହୁତ ଅର୍ଥ ଖର୍ଚ୍ଚ ହେଇଯିବ, ବହୁତ ଲସ୍ ଭିତରେ ସବୁକିଛି ଚାଲି, ବହୁତ କିଛି ଘରକୁ ଆସିଲେ ହିଁ ଗୋଟେ ଶାନ୍ତି ନାହିଁ। ସେମିତି ଭାବରେ ଯଦି ଆପଣଙ୍କର ହେଉଛି କ'ଣ କରିବେ, ଘର ଭିତରେ ବହୁତ ନେଗେଟିଭ ଉର୍ଜା ଯେତେବେଳେ ବହୁତ ଆକ୍ଟିଭ ହେଇଯାଇଥାଏ, ସେତେବେଳେ ଏସବୁ ସିଚୁଏସନ୍ ଗୁଡ଼ାକ ଆସିଥାଏ। ବେଳେବେଳେ ଘରେ ସଂକ୍ରାନ୍ତିରେ ହୋମ କରିବା ନିହାତି ଜରୁରୀ। ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣ ଯଦି ଏମିତି ହେଉଛି, ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ହୋମ କରନ୍ତୁ। ଏବଂ ତା ସହିତ ସମୁଦ୍ରର ଯେଉଁ ଲୁଣ ରହିଲା, ଗୋଡ଼ା ଲୁଣ, ଯେଉଁଟା ଟିକେ ବଡ଼ ବଡ଼ ଯେଉଁ ଲୁଣ, ଆପଣଙ୍କର ହାତ ମୁଠାରେ ଆପଣ 4 ମୁଠା ନେବେ। 4 ମୁଠା ନେଇ ଆପଣଙ୍କର ଘରର 4 କୋଣ ନିଶ୍ଚୟ ଭାବରେ ଥିବ। ପୁରା ଟୋଟାଲ ଘରଟାକୁ ଦେଖିଦେବେ, 4 କୋଣ, ଅଗ୍ନି କୋଣ, ବାୟୁ କୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ ଥିବ। ତେଣୁ ଆପଣ କ'ଣ କରିବେ, କୌଣସି କୋଣରେ ଆଗ ରଖ, ସେମିତି ନାହିଁ କି କେଉଁ କୋଣରେ ଫାଷ୍ଟ ରଖିବେ, ସେମିତି କିଛି ନାହିଁ। ଗୋଟେ ମୁଠାଏ ଲୁଣ ଆପଣ ସପୋଜ ବାୟୁ କୋଣରେ ରଖିଦେଲେ, ଆଉ ଗୋଟେ ମୁଠାଏ ଲୁଣ ଆପଣ ନୈଋତ୍ୟ କୋଣରେ ରଖିବେ, ଆଉ ମୁଠାଏ ଲୁଣ ଆପଣ ଅଗ୍ନି କୋଣରେ ରଖିବେ, ଆଉ ମୁଠାଏ ଲୁଣ ଆପଣ ଐଶାନ୍ୟ କୋଣରେ ରଖିବେ। ସେଟା ପୂଜା ଘର ଥାଉ, ସେଟା ଟଏଲେଟ୍ ଥାଉ, ସେଟା ରୋଷେଇ ଘର ଥାଉ, ସେଟା ବେଡ଼ରୁମ୍ ଥାଉ, ଯାହା ଥାଉ, 4 କୋଣ ଆପଣ ଜାଣିପାରିଲେ ନା, ମାନେ ଆପଣଙ୍କର ଘରଟା ନିହାତି 4 କୋଣ ଥିବ। ଯଦି ଆପଣ ଭାବିବେ ଗୋଟେ କୋଣରେ ଆପଣ ବେଡ଼୍ ପକେଇ ଦେଇଛନ୍ତି, ଆପଣଙ୍କର କିଛି ଆଲମିରା ରହିଯାଇଛି, ତଥାପି ସେ ଆଲମିରାଟା ଯେଉଁଠି ସରିଛି ସେଠି ଆପଣ ଗୋଟେ ମୁଠା ଲୁଣ ରଖିଦେବେ। କୌଣସି ପାତ୍ରରେ ଆପଣ ରଖିପାରନ୍ତି, ତଳେ ନ ରଖନ୍ତୁ, କୌଣସି ମାଟି ପାତ୍ରରେ ଆପଣ 4 କୋଣରେ ଲୁଣ ରଖିଦେବେ। ଏଇ ଲୁଣକୁ ଆପଣ ଅତି କମ୍ରେ 2 ଦିନ ରଖିବେ, ବେଶୀ ଦିନ ନୁହେଁ, 2 ଦିନ ଆପଣ ଲୁଣ ରଖିଦେଲା ପରେ ଏ ଲୁଣକୁ ଆପଣ ନା ଟଏଲେଟ୍ରେ ବ୍ୟବହାର କରିପାରିବେ ନା ଘର ପୋଛରେ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଫୋପାଡ଼ି ଦେବେ। କାରଣ ସେଇ ଯେଉଁ ନେଗେଟିଭ୍ ଓରାଟା ସେ ଲୁଣ ଭିତରକୁ ଆସିଛି, ତେଣୁ ତାକୁ ଆପଣ ଘରେ ଆଉ ବ୍ୟବହାର କରିବେ ନାହିଁ। ଆପଣ ତାକୁ କ'ଣ କରିବେ, 2 ଦିନ ରଖିଲା ପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଫିଙ୍ଗିଦେବେ। ମନେ ରଖନ୍ତୁ, ଆପଣ ଯେଉଁ ଖାଦ୍ୟରେ ଲୁଣ ଖାଉଛନ୍ତି ସେଇଟା ନାହିଁ, ଯେଉଁ ଗୋଡ଼ା ଲୁଣ, ଯେଉଁଟା ସମୁଦ୍ର ଲୁଣ, ଯେଉଁଟା ବଡ଼ ବଡ଼ ସାଇଜ୍ର, ସେଇ ଲୁଣଟାକୁ ଆପଣ 4 କୋଣରେ ରଖିବେ। ଏଇଟା ଗଲା ଦ୍ୱିତୀୟ କଥା। ଫାଷ୍ଟ କ'ଣ କରିବେ, ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ କରିବେ, ତାପରେ ଆପଣ 4 କୋଣରେ ଲୁଣ ରଖିବେ। ତୃତୀୟ କଥା ହେଉଛି, ଆପଣଙ୍କୁ ଯେତେବେଳେ ଘର ପୋଛା ସରୁଛି, ଘର ଯେତେବେଳେ ଆପଣ ପୋଛି ଦେଉଛନ୍ତି, ଘର ପୋଛା ସରିଗଲା ମାନେ ଆପଣ ସାଧା ଜଳରେ ଘର ପୋଛିଦେଲେ, ତାପରେ ଆପଣ ସାମାନ୍ୟ ଲେମ୍ବୁ ରସ, ତେନ୍ତୁଳିର ରସ ଏବଂ ଲୁଣ ପକାଇ ଘରକୁ ଆଉ ଥରେ ପୋଛିଦେବେ। ପ୍ରତ୍ୟେକ ଦିନ ଏଇଟା କରିବେ। ଖଟା ଜିନିଷ ଏନର୍ଜି ରାହୁ, ତେଣୁ ବହୁତ ରାହୁଙ୍କର ଯେଉଁ ନେଗେଟିଭ ଉର୍ଜା ବି ଥାଏ ସେଟା ହଟି ଯାଇଥାଏ। ମନେ ରଖନ୍ତୁ, ସାମାନ୍ୟ ତେନ୍ତୁଳି ରସ ଏବଂ ଲୁଣ ଏବଂ ଲେମ୍ବୁ, ଏଇଟାରେ ଆପଣ ଘରକୁ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ପୋଛିଦେବେ। ଏବଂ ତା ସହିତ ସେଲେନାଇଟ୍ ଯେଉଁ ଷ୍ଟୋନ୍ ରହିଲା, ସେ ଯେଉଁ ସେଲେନାଇଟ୍ ଷ୍ଟୋନ୍ରେ ଆପଣ କ'ଣ କରିବେ, ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଧରି ଆଣ୍ଟି କ୍ଲକ୍ରେ ଏହାକୁ ବୁଲାଇବେ। ସେଲେନାଇଟ୍ ଷ୍ଟୋନ୍ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଠାରୁ ଆଣ୍ଟି କ୍ଲକ୍ରେ ବୁଲାଇବେ। ଯେମିତି ଆପଣଙ୍କର ଘର ଏଣ୍ଟ୍ରାନ୍ସରେ ଏଇଟା ହେଲା କ୍ଲକ୍, ଏଇଟା ହେଉଛି ଆଣ୍ଟି କ୍ଲକ୍, ମାନେ ଆପଣ ରାଇଟ୍ରୁ ଲେଫ୍ଟକୁ ଆସିବେ। ତ ଏଇଟା ହେଉଛି ଆଣ୍ଟି କ୍ଲକ୍ରେ, କ୍ଲକ୍ଟା ବାମରୁ ଘଣ୍ଟା କେମିତି ବୁଲୁଛି, କ୍ଲକ୍ଟା ଆଣ୍ଟି କ୍ଲକ୍ଟା ହେଲେ ଓଲଟା ହେଲା। ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଯେମିତି ଘର ଥିବ, ଆପଣଙ୍କର ଆଣ୍ଟି କ୍ଲକ୍ରେ ସେ ସେଲେନାଇଟ୍ ପଥର ଯେଉଁ ଷ୍ଟୋନ୍ ରହିଲା ସେଟାକୁ ଧରି ଆପଣ ତାକୁ ଆଣ୍ଟି କ୍ଲକ୍ରେ ବୁଲେଇ ଦେବେ। ଏହି କାର୍ଯ୍ୟକୁ ଆପଣ ସେଲେନାଇଟ୍ ପଥରରେ ଡେଲି କରିପାରିବେ, ପୋଛାଟା ତ ଡେଲି ଆପଣ ସେଟା କରିପାରିବେ, ଏବଂ ଲୁଣକୁ 2 ଦିନ ଥରେ ରଖିବେ ଏବଂ ସଂକ୍ରାନ୍ତିରେ ଥରେ ଘରେ ହୋମ କରିବା ନିହାତି ଜରୁରୀ। ଏସବୁ କରିବା ଦ୍ୱାରା ଆପଣଙ୍କର ଘରର ଥିବା ନେଗେଟିଭ ଉର୍ଜା ନିଶ୍ଚୟ ଭାବରେ ହଟିଯିବ, ଆପଣଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ବହୁତ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।